ଦେଶରେ ଦ୍ରୁତଗତିରେ ବଢୁଛି କରୋନା ସଂକ୍ରମଣ। ସପ୍ତାହକରେ ଚିହ୍ନଟ ହୋଇଛନ୍ତି 7,80,000ରୁ ଅଧିକ ଆକ୍ରାନ୍ତ। ପୂର୍ବ ସପ୍ତାହ ତୁଳନାରେ 6 ଗୁଣା ବୃଦ୍ଧି। ଗତ 24 ଘଣ୍ଟାରେ ଦିଲ୍ଲୀରେ 22,000 ଓ ମହାରାଷ୍ଟ୍ରରେ 44,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଆଜିଠାରୁ ଦିଆଯିବ ପ୍ରିକସନାରୀ ଡୋଜ୍ ବା ବୁଷ୍ଟର ଡୋଜ୍। ବିଭିନ୍ନ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସ୍କ କିମ୍ବା ଆଗଧାଡ଼ିର କରୋନା ଯୋଦ୍ଧା ନେବେ ଟିକା। ଅନଲାଇନ୍ ଆପଏଣ୍ଟମେଣ୍ଟ କରିନଥିଲେ ଟିକାକରଣ କେନ୍ଦ୍ରରେ କରିହେବ ଅନସାଇଟ୍ ଆପଏଣ୍ଟମେଣ୍ଟ। କରୋନା କାଳରେ କିପରି ହେବ ପଞ୍ଚାୟତ ନିର୍ବାଚନ? ଆଜି ସର୍ବଦଳୀୟ ବୈଠକରେ ରାଜ୍ୟ ନିର୍ବାଚନ କମିଶନଙ୍କ ଆଗରେ ପ୍ରସ୍ତାବ ରଖିବେ ରାଜନୈତିକ ଦଳ। ପରେ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ଭେଟିବାର କାର୍ଯ୍ୟକ୍ରମ। କରୋନା ସ୍ଥିତି ନେଇ ଆଜି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ମନସୁଖ ମାଣ୍ଡବ୍ୟ। ସେପଟେ ସମୀକ୍ଷା ବୈଠକରେ ଟିକାକରଣ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ମାଲକାନଗିରିରେ ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ବିରୋଧ। ଘଞ୍ଚ ଜଙ୍ଗଲରେ ଏକାଠି ହେଲେ 8 ପଞ୍ଚାୟତର ହଜାର ହଜାର ଆଦିବାସୀ। ଜୀବିକା ହରାଇବା ଆଶଙ୍କାରେ ପ୍ରତିବାଦ। କହିଲେ, କମ୍ପାନୀ ହାତରେ ଟେକିଦେବୁ ନାହିଁ ନିଜ ଜଙ୍ଗଲ ଜମି।